ଆଜି ଭାରତ ଦେଖିବ ଆମର ବିଶ୍ୱରୂପ। ଏଭଳି ବଡ଼ ବୟାନ ଦେଲେ ଅଷ୍ଟ୍ରେଲିଆର ଦିଗ୍ଗଜ ଖେଳାଳି ଡେଭିଡ୍ ୱାର୍ଣ୍ଣର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ତୃତୀୟ ମ୍ୟାଚ୍ ଅର୍ଥାତ୍ ଅନ୍ତିମ ମ୍ୟାଚ୍ ଆଜି ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 1ଟା ବାଜି 30 ମିନିଟ୍ ସମୟରେ ରାଜକୋଟଠାରେ ଖେଳାଯିବ। ଏହି ସିରିଜ୍କୁ ଭାରତ ନିଜ ନାମରେ କରିସାରିଛି। ଲଗାତାର ଦୁଇଟି ମ୍ୟାଚ୍ରେ ଭାରତର ବୃହତ୍ ବିଜୟ ହେବା ସତ୍ତ୍ୱେ 2-0ରେ ଆଗୁଆ ରହିଛି। ତେଣୁ ଆଜିର ମ୍ୟାଚ୍ରେ କଙ୍ଗାରୁ ଦଳ ନିଜର ଶକ୍ତିଶାଳୀ ପ୍ଲେଇଂ 11 ସହିତ ମଇଦାନକୁ ଓହ୍ଲାଇବ ଏବଂ ଅନ୍ତିମ ମ୍ୟାଚ୍କୁ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରିବ। କାରଣ ଦୁଇଟି ମ୍ୟାଚ୍ରେ କଙ୍ଗାରୁ ଦଳ ଲଜ୍ଜାଜନକ ଭାବରେ ଭାରତଠାରୁ ପରାଜିତ ହୋଇସାରିଛି। ତେଣୁ ଅଷ୍ଟ୍ରେଲିଆର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଏକ ପ୍ରେସମିଟ୍ରେ କହିଛନ୍ତି ଯେ ଅନ୍ତିମ ମ୍ୟାଚ୍ରେ ଭାରତଠାରୁ ଯେମିତି ହେଲେ ମଧ୍ୟ ଆମେ ବିଜୟ ହାସଲ ହେବା ପାଇଁ ଚେଷ୍ଟା କରିବୁ ବୋଲି ନିଜର ମତ ପ୍ରକାଶ କରିଛନ୍ତି। ଭାରତ ମଧ୍ୟ ଏହି ମ୍ୟାଚ୍ରେ ନିଜର ଯୋଜନା କରି ନୂତନ ଖେଳାଳିଙ୍କୁ ଏହି ମ୍ୟାଚ୍ରେ ସୁଯୋଗ ଦେଇପାରନ୍ତି। କାରଣ ଆଜିର ମ୍ୟାଚ୍ରେ ରୋହିତ ଶର୍ମା ଏଣ୍ଟ୍ରି କରିବେ। ତେଣୁ ରୋହିତ ଶର୍ମା ଏହି ସିରିଜ୍ରେ ନୂତନ ଖେଳାଳିଙ୍କୁ ସୁଯୋଗ ଦେବେ ବୋଲି ଜଣାପଡ଼ୁଛି। କାରଣ ଭାରତ ଏହି ସିରିଜ୍କୁ ନିଜ ନାମରେ କରିନେଇ ସାରିଛି। ତେଣୁ ରୋହିତ ଶର୍ମା ସିନିୟର ଖେଳାଳିଙ୍କୁ ବାଦ୍ ଦେଇ ନୂତନ ଖେଳାଳିଙ୍କୁ ଏହି ସିରିଜ୍ରେ ସୁଯୋଗ ଦେଇପାରନ୍ତି ବୋଲି ଜଣାପଡ଼ୁଛି। ଆଗକୁ ଆସୁଥିବା ୱାର୍ଲଡ କପ୍ ପାଇଁ ରୋହିତ ବାହିନୀ ଯୋଜନା କରୁଛି ଏବଂ ଏ ବିଶ୍ୱକପ୍ରେ ଭାରତର ବିଜୟ ହେବ ବୋଲି ଅନେକ ଦିଗ୍ଗଜ ଖେଳାଳି ମଧ୍ୟ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଆଗକୁ ଆସୁଥିବା ବିଶ୍ୱକପ୍ରେ ଭାରତ ବିଜୟ ହାସଲ କରିପାରିବ କି ନାହିଁ? ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।